ସମ୍ବଲପୁରର ଉତ୍ସର୍ଗ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରର ସହାୟତାରେ ବଡ଼ ସଫଳତା ପାଇଛି। ନୂଆଦିଲ୍ଲୀରେ ସ୍ମାଇଲ୍ ଫାଉଣ୍ଡେସନ ପକ୍ଷରୁ ଉତ୍ସର୍ଗ ସ୍ୱେଚ୍ଛାସେବୀ ସଂଗଠନ 2025 ଜାନୁଆରୀରୁ ସ୍ୱାସ୍ଥ୍ୟ ଓ ଶିକ୍ଷା ପ୍ରକଳ୍ପ ଆରମ୍ଭ କରିଥିଲେ। ଏଥିରେ ମହିଳା କଲେଜ 9 ଜଣ ଛାତ୍ରୀ, 2 ଜିଏମ୍ୟୁ ଓ ଜଣେ କଳାହାଣ୍ଡି ରେଣ୍ଡୋ ମାଝୀ କଲେଜର ଛାତ୍ରକୁ ସହାୟତା କରିଛନ୍ତି। ସରକାରୀ ସ୍କୁଲର ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 68 ଜଣ ଛାତ୍ରଛାତ୍ରୀ A1 ଓ A2 ଗ୍ରେଡ୍କୁ ଟଙ୍କା ପୁରସ୍କୃତ କରିଛନ୍ତି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ 2 ଜଣ ରୋଗୀଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ଅର୍ଥର ସହାୟତା କରିଛନ୍ତି।
କଲେଜର ଝିଅମାନଙ୍କୁ ଯେନ୍ ଆମେ ଆର୍ଥିକ ସହାୟତା ଦେଉଛୁ, ପ୍ରିୟରଞ୍ଜନ ବାବୁ ଯେନ୍ତା କହିଲେ, ହଷ୍ଟେଲରେ ହାରାହାରି ବର୍ଷକ 50,000 ହଷ୍ଟେଲର ଆଡ଼ମିସନ୍ ଆଉ ମେସ୍ ଚାର୍ଜେସ୍ରେ ଖର୍ଚ୍ଚ ହେଉଛି ବର୍ଷକ ଛୁଆମାନଙ୍କର। ଆମର ଗୋଟେ ସେ ଛୁଆମାନଙ୍କୁ ସାହାଯ୍ୟ କରିକିରି ଏଇଟା ଅନୁଭୂତି ହେଲା, ପରିସ୍ଥିତିର ଚାପରେ ମଧ୍ୟବିତ୍ତ ପରିବାରର ଛୁଆମାନେ ବି କଲେଜ ଛାଡ଼ବା ଲାଗି ବାଧ୍ୟ ହେଉଛନ୍। କେବଳ ଯେ ଗରିବ ଘରର ଛୁଆମାନେ କଲେଜ ଛାଡ଼ବା ଲାଗି ବାଧ୍ୟ ହେଉଛନ୍ ନୁହେଁ। ବାପା ଯେତେବେଳେ କମଉଥିଲେ, ଝିଅକେ ଆଡ଼ମିଟ୍ କରିଛନ୍ ଓମେନ୍ସ କଲେଜରେ, ପକ୍ଷଘାତ ପାରାଲାଇଜ୍ ହେଇଗଲା ପରେ, ତାଙ୍କର ଇନକମ୍ ବନ୍ଦ ହେଇଗଲା ପରେ ଛୁଆର ହଷ୍ଟେଲ ଫିସ୍, ମେସ୍ ଚାର୍ଜେସ୍ ବି ଦେଇ ନାଇଁ ପାରବାର୍। ସେ ଛୁଆମାନେ କଲେଜ ଲିଭିଂ ସାର୍ଟିଫିକେଟ୍ ଲାଗି ଆପ୍ଲାଏ କରସନ୍। ଆମେ ବହୁତ ସମୟରେ ଗରିବ ବିଦ୍ୟାର୍ଥୀ, ଗରିବ ଘରର ଛୁଆ ଯେନ୍ ବୋଲସୁଁ, ନୁହେଁ, ପରିସ୍ଥିତିର ଚାପରେ ମଧ୍ୟବିତ୍ତ ପରିବାରର ଛୁଆମାନେ ବି କଲେଜ ସ୍କୁଲ ଛାଡ଼ବା ଲାଗି ବାଧ୍ୟ ହଉଛନ୍। ସେଭଳିଆ କେନ୍ସି ଛୁଆ ଯଦି ଆର୍ଥିକ ଅନାଟନରେ ଥିବା ଆଉ ଆପଣମାନେ ହଉଛନ୍ ସମାଜର କେ ଜୁଡ଼ବାର ଲୋକମାନେ, ମିଡ଼ିଆ ପର୍ସନ, ଯଦି ଆପଣଙ୍କର ନଲେଜରେ ବି କେହି ଆସିବେ, ପ୍ରିୟରଞ୍ଜନ କେ କି ଉତ୍ସର୍ଗ କେ ଖବର ଦେଲେ ଆମେ ତାକୁ ଆଟେଣ୍ଡ କରିକିରି ସାହାଯ୍ୟ କରିପାରବୁ।
ଆମର ଯେନ୍ education project for health and education ଯେନ୍ଟା 2025ରୁ, ଜାନୁଆରୀ 2025ରୁ ଆରମ୍ଭ ହେଲା, ବର୍ଷେ ଭିତରେ ଡିସେମ୍ବର ତକ୍ ଆମର ଯାହା ଯାହା କାର୍ଯ୍ୟକଳାପ ସେଟା ଆପଣମାନଙ୍କର ଆଗରେ ରଖବାର ଥିଲା। ଆଉ 2 ନମ୍ବର ଜିନିଷ ହେଉଛି ଯେ ବିଜୟ କେଡ଼ିଆ ସାର୍ ସେହି ପ୍ରୋଜେକ୍ଟରେ ସେ ଇଚ୍ଛା ପ୍ରକାଶ କଲେ ଯେ ତାକୁ କିଛି ଯୋଗଦାନ କରିବେ। 3 ଲକ୍ଷ ଟଙ୍କା ସେ ଦେଲେ। ଆଉ ପ୍ରତିବର୍ଷ ଇନ କହିଲେ ଯେନ୍ଟା ପ୍ରତିବର୍ଷ ଜାନୁଆରୀ ମାସର ପେନସନଟା ସେ ଯେନ୍ ଗୋଟେ ପେନସନ୍ ପାଇଲେ ଯେ ଏମର୍ଜେନ୍ସିର ଯେନ୍ମାନେ ଡିଟେନି, ଯେନ୍ମାନେ ଜେଲରେ ଥିଲେ, ସେମାନଙ୍କୁ ରାଜ୍ୟ ସରକାର ଯେନ୍ ପେନସନ୍ ବ୍ୟବସ୍ଥା କରିଛନ୍, ଗୋଟେ ବର୍ଷର ପେନସନ୍ ପାଇଲା ପରେ ସେଥିରେ ନିଜେ ବି କିଛି ମିଶେଇକରି ସେଟା ତାଙ୍କର ଏକଦମ ଡିଅରେଷ୍ଟ ବନ୍ଧୁ ଗୋପାଳ କେଡ଼ିଆଙ୍କ ନାଁରେ ସେଇଟା ତାଙ୍କର ସ୍ମୃତିରେ ସେ ଗୋଟେ ଡୋନେଟ୍ କଲେ ଇ ପ୍ରୋଜେକ୍ଟକେ। ଆଉ ତାର ବାହାରେ ଇହାଚିନି ଯେନ୍ଟା ବିଜୟ କେଡ଼ିଆ ସାର୍ କହିଲେ ଯେ ପ୍ରତିବର୍ଷ ଜାନୁଆରୀ ମାସର ପେନସନଟା ଇନକେ ସେ କଣ୍ଟ୍ରିବ୍ୟୁଟ୍ କରିବେ। ତ ଯାହାହେଲେ ବି ଷ୍ଟାଣ୍ଡାର୍ଡ ଛୁଆମାନଙ୍କର ଟିକେ କମ୍ ରହିବା, କିନ୍ତୁ ସେ ଭିତରୁ ଯେନ୍ ପିଲାମାନେ ବାହାରୁଛନ୍, କିଛି ପିଲା, ଆଉ ଆମେ ଜାଣବାରେ ବହୁତ ଟିଚର ନିଜର ଇଭିନ୍ ଆର୍ଥିକ ସହାୟତା ଦେଇକରି ବି ସେ ଛୁଆମାନଙ୍କୁ ଗ୍ରୁମ୍ କରୁଛନ୍। ଯେନ୍ମାନେ ଟ୍ୟାଲେଣ୍ଟେଡ୍ ଛୁଆ, ସେମାନଙ୍କୁ ଗ୍ରୁମ୍ କରୁଛନ୍। ତାଙ୍କର ଯେନ୍ ଷ୍ଟୁଡେଣ୍ଟ ଆଉ ଟିଚରର ରିଲେସନଟା ବହୁତ ବଢ଼ିଆ ରହୁଛେ ସେନ୍ତା ସ୍କୁଲ ମାନକେ। ବହୁତ ସ୍କୁଲରେ ଏଇଟା ଆମେ ଦେଖୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।